ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁପ୍ତ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳୁ ଉଲ୍ଲେଖ କରିଛନ୍ତି। ମହାପୁରୁଷ ଲେଖିଛନ୍ତି, ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗମାୟା ବଢ଼ାଇ ନ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ନିଶ୍ଚିତ ଭାବରେ ଜିହ୍ୱା ଲହ ଲହ କରି କାଳିକା ନାଚିବ ଏବଂ ଏ ସଂସାର ଧ୍ୱଂସ ହେବ। ଏ କଥା ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ରୁକ୍ମିଣୀ ଗୀତାରେ ମଧ୍ୟ ଲେଖିଛନ୍ତି। ଆକାଶୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ମହାପୁରୁଷ କହିବା କଥା ଆଜ୍ଞା ସମୟ ଭଲ ନାହିଁ। ଆମେ ଆଜ୍ଞା କହିଥିଲୁ ଯେମିତିକା ନଭେମ୍ବର ମାସ ସରୁ ସରୁକା ନିଶ୍ଚିତ ଭାବରେ ମନୁଷ୍ୟ ଆଉ ଗୋଟେ ବାତ୍ୟାକୁ ଦେଖିବ। ଆପଣମାନେ ମଧ୍ୟ ଜାଣିସାରିବେଣି ଯେ ଆଉ ଗୋଟେ ବାତ୍ୟା ମଧ୍ୟ ଆସିଗଲାଣି। ମାଳିକାରେ ଏବଂ ପାଞ୍ଜିରେ ଯାହା ଲେଖା ହେଇଥିଲା, ଆଜି ଆଜ୍ଞା ଗୋଟେ ଗୋଟେ ହିଁ ମଧ୍ୟ ସତ୍ୟ ହେଇ ଚାଲିଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ନିଶ୍ଚିତ ଭାବରେ ଆଜ୍ଞା ଭୈରବୀ ଡାକ ଦେବ। ଆପଣମାନଙ୍କ ମନରେ ସବୁଦିନ ପ୍ରଶ୍ନ ଥିବ, ଯଦି ସତରେ ଭୈରବୀ ଡାକ ଦେବ ତାହେଲେ କେଉଁଠୁ କେଉଁ ଯାଏଁ ଡାକ ଦେବ, ଏଇଟା ସତ୍ୟ ନା ମିଥ୍ୟା? ୟା ଉପରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଆମେ ଆଜି ଆଲୋଚନା କରିବୁ। ମହାପୁରୁଷ ମଧ୍ୟ ଲେଖିଥିଲେ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ, ଅକାଳ ହୋଇବ କାଳ ବଉଳ, ସବୁ ତ ସେଇଠି ସରିବ। ମହାପୁରୁଷ କହିବା କଥା ଆଜ୍ଞା, ଲିଙ୍ଗରାଜ କ୍ଷେତ୍ରରେ ଆଜ୍ଞା ଭୈରବୀ ଡାକିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଛନ୍ତି। 7 ଦିନ ଯାଏଁ ଅନ୍ଧାର ହେବଲ ବଉଳ, ସୁଜନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ମହାପୁରୁଷ କହିବା କଥା ଏଠି ଯେ 7 ରାତି 7 ଦିନ ମଧ୍ୟ ଅନ୍ଧାର ହେବ, ଏଇଟା କେବେ ହେବ? ମହାପୁରୁଷ ମଧ୍ୟ ଲେଖିଛନ୍ତି କ'ଣ ନା, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ 7 ରାତି ହୋଇବ ଅନ୍ଧାର। ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇନ ପୃଥ୍ୱୀ ନିରୁଜ୍ଜିତ ଥିବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, 7 ରାତି 7 ଦିନ ଅନ୍ଧାର ହେବ କେବେ ନା ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ ଏବଂ ଅଷ୍ଟମୀ ଗୁରୁବାର ଦିନ। ଆପଣମାନେ ଏଇ ଜିନିଷଟାକୁ ପ୍ରତ୍ୟେକ ଦିନ ଏଇ ମାଳିକାରେ ଏଇ କଥାଟାକୁ ଶୁଣୁଥିବେ। ସବୁ ଚ୍ୟାନେଲରେ ମଧ୍ୟ ମାଳିକାରେ କୁହାହେଉଛି ଯେ 7 ରାତି 7 ଦିନ ଅନ୍ଧାର ହେବ, କିନ୍ତୁ କେହି ମଧ୍ୟ ପର୍ଟିକୁଲାର ଭାବରେ କହିପାରୁନାହାନ୍ତି ଯେ ପ୍ରକୃତରେ କେଉଁ ଦିନ 7 ରାତି 7 ଦିନ ଅନ୍ଧାର ହେବ। ଏଠି ଆଜ୍ଞା ମହାପୁରୁଷ ମଧ୍ୟ ଲେଖିଛନ୍ତି, ବୈଶାଖ ମାସ ହେଇଥିବ, ଶୁକ୍ଳ ପକ୍ଷ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ 7 ରାତି ହୋଇବ ଅନ୍ଧାର। ପୁରୁଷ ଯେଉଁ ପଞ୍ଚସଖା ଆଜ୍ଞା ତାଙ୍କର ଦିବ୍ୟ ଜ୍ଞାନରେ, ଦିବ୍ୟ ଦୃଷ୍ଟିରେ ଯେଉଁ ଆଜ୍ଞା ମାଳିକାକୁ ବର୍ଣ୍ଣନା କରିଛନ୍ତି, ଆଜି ଆଜ୍ଞା ଗୋଟେ ଗୋଟେ ହେଇ ମଧ୍ୟ ସତ୍ୟ ହେଇ ଚାଲିଛି। ବାତ୍ୟା କଥା ଆଜ୍ଞା ମାଳିକାରେ ଲେଖା ଥିଲା, ନଭେମ୍ବର ମାସରେ ଆଉ ଅକ୍ଟୋବର ମାସରେ ବାତ୍ୟା ଲଗାତାର ହେବ, ଯାହାକି ଆଜ୍ଞା ଏବେ ମଧ୍ୟ ହେଇ ଚାଲିଛି। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ହାଡ଼ିଦାସ ମହାପ୍ରଭୁ ମଧ୍ୟ ଆଜ୍ଞା ଭବିଷ୍ୟବାଣୀ ତାଙ୍କର ଦେଇଛନ୍ତି ରୁକ୍ମିଣୀ ଗୀତାରେ ଯେ ଭୂମି ହରପାତ ହେବ, ଭୂମି ନିଶ୍ଚିତ ଭାବରେ ରସହୀନ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି ଜାଇଫୁଲ ମାଳିକାରେ, ଆସୁଅଛି କାଳବେଳ, ଶପଥ ଦିବସ ହେବ ଅନ୍ଧାର ଲୋ ଜାଇଫୁଲ, ବେଳୁ ଷଡ଼ଚକ୍ର ଏକାକର, ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକଲ ଜାଇଫୁଲ, ତହିଁ ନଷ୍ଟ ହେବେ ଥୋକା ଏକ। ଆପଣମାନେ ଭାବୁଛନ୍ତି ଯେ ଭୈରବୀ ଡାକ ଦେବନି? ନାଇଁ ଆଜ୍ଞା, ନିଶ୍ଚିତ ଭାବରେ ଭୈରବୀ ଡାକ ଦେବ। କାହିଁକିନା ଆଜ୍ଞା ମାଳିକାରେ ଯାହା ଲେଖା ହେଇଛି ଆଜି ଆଜ୍ଞା ଘଟି ଚାଲିଛି। ମାଳିକାରେ ମଧ୍ୟ ଲେଖା ହେଇଥିଲା ଆଜ୍ଞା, ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଜାଇଫୁଲ, ମିଥ୍ୟାବାଦୀ ହେବେ ନର। ଏ ଘଟଣା ଆଜ୍ଞା ଜାଇଫୁଲ ମାଳିକାରେ ଲେଖା ଥିଲା। ଆଜି ଆଜ୍ଞା ଦେଖନ୍ତୁ, ବ୍ରାହ୍ମଣ ଠାରୁ ଶୂଦ୍ର ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ଏକକାର ହେଇଗଲାଣି। ଯଦି ଭୋଜି ଭାତ ହେଉଛି ଆଜ୍ଞା ଏକାଠି ମଧ୍ୟ ମଦ୍ୟପାନ କରୁଛନ୍ତି। ମହାପୁରୁଷ ମଧ୍ୟ ଲେଖିଥିଲେ, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଜାଇଫୁଲ, ତହିଁ ନଷ୍ଟ ହେବେ ଥକା ଏକ। ମହାପୁରୁଷ କହିବା କଥା, ମହାସମର ଲାଗିବ ମାନେ ଦେଶ ଦେଶ ରାଜ୍ୟ ରାଜ୍ୟ ଭିତରେ ଆଜ୍ଞା ଭୟଙ୍କର ଯୁଦ୍ଧ ଲାଗିବ ଏବଂ ଅକାଳରେ ଆଜ୍ଞା ନିରୀହ ଲୋକମାନେ ମଧ୍ୟ ସେଥିରେ ବଳି ପଡ଼ିଯିବେ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, କୋଣାର୍କ ଯେ ଆଉ ସହିବ ନାହିଁ ଲୋ ଯୁଦ୍ଧର ଦାଉଲ ଜାଇଫୁଲ, ମରିଯିବେ ଚାହୁଁ ଚାହୁଁ। ମହାପୁରୁଷ କହିବା କଥା, ଏଇ ଯେଉଁ କୋଣାର୍କ ମନ୍ଦିର, ସେଇଠାରେ ଆଜ୍ଞା ଭୟଙ୍କର ଯୁଦ୍ଧ ହେବ। ଏଇ ଓଡ଼ିଶାର ସେଇଟା ହେଉଛି ଯୁଦ୍ଧ ସ୍ଥାନ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି। ବଡ଼ ଦେଉଳ ମଧ୍ୟରେ ହାଣଗୋଳ ହେବ ସେହି ବେଳର ଜାଇଫୁଲ, ଦେଖିବୁ ଏହା ନେତ୍ରରେ। ମହାପୁରୁଷ ସେଇ କଥା ଲେଖିଥିଲେ, ବଡ଼ ଦେଉଳ ମଧ୍ୟରେ ହାଣଗୋଳ ହେବ ସେଇ ଠାବର ଜାଇଫୁଲ, ଦେଖିବୁ ଏହା ନେତ୍ରରେ। ଆଜିକାଲି ଆଜ୍ଞା ଦେଖନ୍ତୁ, ବଡ଼ ଦେଉଳ ଭିତରେ ଆଜ୍ଞା ସମସ୍ତେ ପଶିଗଲଣି। ସର୍ବେ ହୋଇବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଜାଇଫୁଲ, ମିଥ୍ୟାବାଦୀ ହେବେ ନର। ଏ ଘଟଣା ଆଜ୍ଞା ଯାହା ଲେଖା ହେଇଥିଲା, ଆଜି ଆଜ୍ଞା ଗୋଟେ ଗୋଟେ ହିଁ ମନୁଷ୍ୟ ଦେଖି ଚାଲିଛି। ପୁଣି ମହାପୁରୁଷ ଲେଖିଥିଲେ, 22 ଷ୍ଟେସନ ଯାନ, ସେଠାରେ ଇଞ୍ଜିନ ହୋଇବ ଚୂର୍ଣ୍ଣଲ ଜାଇଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ମହାପୁରୁଷ କହିବା କଥା, ବୈରୀ ଷ୍ଟେସନ ଠାରେ ଆଜ୍ଞା ଇଞ୍ଜିନ ଚୂର୍ଣ୍ଣ ହେବ, ଯାହାକି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ସେଇଠି ଅନ୍ତର୍ଧ୍ୟାନ ହେଇକି ଆଜ୍ଞା ଛତିଆ ବଟରେ ରହିବେ। ଏ କଥା ମଧ୍ୟ ଲେଖା ହେଇଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି, ଶ୍ରୀକ୍ଷେତ୍ର ଯେ ସପ୍ତଦିନ ଲୀଳା ଆରମ୍ଭିବେ, ଛତିଆ ଧାମଲ ଜାଇଫୁଲ, ଭକତ ମେଳେ ଯେ ସାନ। ମହାପୁରୁଷ କହିବା କଥା, ଶ୍ରୀକ୍ଷେତ୍ରରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ରହିବେ ନାହିଁ, ଛତିଆ ବଟ ରହିବେ। କେତେ ଦିନ ପାଇଁ ନା 7 ଦିନ ପାଇଁ। ସେ ସମୟ ପୁଣି କେତେବେଳେ? ମହାପୁରୁଷ ମଧ୍ୟ ଲେଖିଥିଲେ, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ମହାପୁରୁଷ କହିଛନ୍ତି, ଯେତେବେଳେ ଦୁର୍ଭିକ୍ଷକୁ ମନୁଷ୍ୟ ଆଉଥରେ ଦେଖିବ, ଯାହାକି ଆଜ୍ଞା 25 ଅଙ୍କ ଠାରୁ 27 ଅଙ୍କ ଭିତରେ, କାହିଁକିନା ମୀନ ଶନି ଯୋଗର ସ୍ୱତନ୍ତ୍ର ଭାବରେ ସେଇଟା ଗୋଟେ ଡେଞ୍ଜର ସମୟ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା କ'ଣ ନା, 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳ ନ ଟଳିବ, ଏକଥା ହେବ ଅବଶ୍ୟ। ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର କଳି କଳ୍ପଦ୍ରୁମରେ ମଧ୍ୟ ଲେଖିଛନ୍ତି କ'ଣ ନା, 7 ଦିନ 7 ରାତି ଏହିପରି ଭାବେ ଶୂନ୍ୟ ଦିନ ମଣି ଆଉ ଦର୍ଶନ ଦେବେ। ମହାପୁରୁଷ କହିବା କଥା, 7 ରାତି 7 ଦିନ ଯେତେବେଳେ ଅନ୍ଧାର ହେବ, ଶୂନ୍ୟମଣି, ଯାହାକି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଭକ୍ତମାନଙ୍କୁ ଦର୍ଶନ ଦେବେ ନାହିଁ, ସେ ସମୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଆସିଯାଉଛି। କାହିଁକିନା ଦେଖନ୍ତୁ, ଆଜିକାଲି ଲୋକମାନେ ଆଜ୍ଞା ଅନ୍ୟାୟ, ଅନୀତି, ଅଧର୍ମ ଆଜ୍ଞା ବଡ଼ ସାନ କେହି କିଛି ବିଚାର କରେ ନାହିଁ। ମରୁଡ଼ି ହୋଇବ, ଇନ୍ଦ୍ରବୃଷ୍ଟି ନ ହୋଇବ, ମହୋଦଧି ନିଶ୍ଚୟ ଦିନେ ମାଡ଼ି ନ ଆସିବ, ମରୁଥିବେ ଲୋକ ହୋଇ ଡହଳ ବିକଳ, ଧରଣୀ ଫାଟିବ ଲାଗୁଥିବ ହାଣଗୋଳ। ମହାପୁରୁଷ କହିବା କଥା, ନିଶ୍ଚିନ୍ତ ଭାବରେ ଆଜ୍ଞା ଦୁର୍ଭିକ୍ଷ ପଡ଼ିବ, ଇନ୍ଦ୍ର ଆଜ୍ଞା ବୃଷ୍ଟି କରିବ ନାହିଁ, ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କୁମାର। ହାଡ଼ିଦାସ ମହାପ୍ରଭୁଙ୍କର ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ମଧ୍ୟ ସେଇଆ ଲେଖିଛନ୍ତି, ଯଶୋବନ୍ତ ଦାସ ମଧ୍ୟ ସେଇଆ ଲେଖିଛନ୍ତି, ବଳରାମ ଦାସ ମଧ୍ୟ ସେଇଆ ଲେଖିଛନ୍ତି, ଜଗନ୍ନାଥ ଦାସ ମଧ୍ୟ ସେଇଆ ଲେଖିଛନ୍ତି। ଇଏ ଆଜ୍ଞା ସବୁତକ କଥା ଆଜ୍ଞା ଗୋଟିଏ ପ୍ରକାର, ଯାହାକି ଆଜ୍ଞା 7 ରାତି 7 ଦିନ ନିଶ୍ଚିତ ଭାବରେ ଅନ୍ଧାର ହେବ, ଜଗନ୍ନାଥ ମହାପ୍ରଭୁ ଛତିଆ ପଟ ଯିବେ ଏବଂ ଆଜ୍ଞା ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ଆଜ୍ଞା ଜଳମଗ୍ନ ହେବ। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା, ମରୁଡ଼ି ହୋଇବ, ଇନ୍ଦ୍ରବୃଷ୍ଟି ନ କରିବ, ମହୋଦଧି ଦିନେ ନିଶ୍ଚୟ ମାଡ଼ି ନ ଆସିବ। ମହାପୁରୁଷ କହିବା କଥା ମରୁଡ଼ି ହେବ। ପୁଣି ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ପଡ଼ିଆ ରହିବ ନାହିଁ, ଯାହାକି ଆଜ୍ଞା ଚାଷ ସବୁଆଡ଼େ ହେବ। ଏକଥା ମଧ୍ୟ ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଗୋଚର ହୋଇବ ଚାଷ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପି ନ ରହିବ, ଦେଶ ହେବ ଫଟା ଭୂଇଁ। ମାନେ ଆଜ୍ଞା ଗୋଚର ମଧ୍ୟ ଚାଷ କରିବେ ମନୁଷ୍ୟ ଆଜ୍ଞା ଲୋଭରେ, ଯାହାକି ଆଜ୍ଞା ଗାଈ ମଧ୍ୟ ଚରିପାରିବ ନାହିଁ, ସେଇଭଳିଆ ଗୋଚର ଜମିକି ମଧ୍ୟ ଚାଷ କରିବେ, କିନ୍ତୁ ଆଜ୍ଞା ନଦୀ ନାଳରେ ପାଣି ରହିବ ନାହିଁ, ଯାହାକି ଆଜ୍ଞା ମରୁଡ଼ି ଏବଂ ଦୁର୍ଭିକ୍ଷକୁ ଶିକାର କରିବ। ଏ ଘଟଣା ଆଜ୍ଞା ସତ୍ୟ। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଅଚିହ୍ନା ବ୍ୟାଧି ଘଟିବ, ଜାଣିତ ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ। ସେ ଘଟଣାକୁ ଆପଣମାନେ ଦେଖିଛନ୍ତି ଆଜ୍ଞା କରୋନା ଟାଇମରେ। କିନ୍ତୁ ଆଜ୍ଞା ସେ କରୋନା ଠାରୁ ଅତି ଭୟଙ୍କର ରୋଗ ଆସିବ, ଯାହାକୁ ଆଜ୍ଞା ମନୁଷ୍ୟ ମଧ୍ୟ ଶୁଣିଲେ ଭୟ କରିବ। କରୋନାକୁ ଆପଣମାନେ ଆଖି ଆଗରେ ଦେଖିଛନ୍ତି, ତାଠାରୁ ଅତି ଭୟଙ୍କର ଜିନିଷକୁ ମନୁଷ୍ୟ ଦେଖିବାକୁ ଯାଉଛି। ଲେଖିଛନ୍ତି ଆଜ୍ଞା, ବଡ଼ ଦେଉଳ ଉପରୁ ଖସିବ ପଥର, ମୃଗ ପକ୍ଷୀ ବସିବ ଯେ ଅରୁଣ ସ୍ତମ୍ଭର। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, ବଡ଼ ଦେଉଳରୁ ଆଜ୍ଞା ବାରମ୍ବାର ପଥର ଖସିବ, ଯାହାକି ଆଜ୍ଞା କଳିଯୁଗର ଶେଷର ସମୟ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସ୍ୱତନ୍ତ୍ର ଭାବରେ ଆଜ୍ଞା ତାକୁ ଠାର ଦେଇଛନ୍ତି। ସମସ୍ତଙ୍କ ଅନୁରୋଧ, ଯଦି ସମୟ ଅଛି ନିଶ୍ଚିତ ଭାବରେ ହରିନାମ ସଂକୀର୍ତ୍ତନ କରନ୍ତୁ, ଜଗନ୍ନାଥ ନାମ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।